କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ ଗମ୍ଭାରୀଆ ବାରଖଣ୍ଡା ୟୁଥ କ୍ଲବ ନିଆରା ଢଙ୍ଗରେ ପାଳନ କରିଛି ଗାନ୍ଧୀ ଜୟନ୍ତୀ। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବକ ସଂଘର ବ୍ଲକ ସଂଯୋଜକ ପ୍ରଭାତ କୁମାର ମୁଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦେଇପଶି ସରପଞ୍ଚ ମୀନାକ୍ଷୀ ନାୟକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଗାନ୍ଧିଜୀଙ୍କ ଜୀବନୀ ଉପରେ ଅଭିଭାଷଣ ରଖିଥିଲେ। ଏଭଳି କାର୍ଯ୍ୟକ୍ରମରେ ବାବା ବାରଖଣ୍ଡା ଯୁବକ ସଂଘ ସଭାପତି ହିମାଂଶୁ ଶେଖର ଦେହୁରୀ, ମହିଳା ମିଶନ ଶକ୍ତି ସିଆର୍ପିଏମ୍ ଗୁରୁବାରୀ ଦେହୁରୀ ଉପସ୍ଥିତ ରହିଥିଲେ। ଏଭଳି କାର୍ଯ୍ୟକ୍ରମ ଶେଷରେ ବାବା ବାରଖଣ୍ଡା ଯୁବକ ସଂଘ ପକ୍ଷରୁ ଗାଁର ପିଲାଙ୍କ ମଧ୍ୟରେ ମାରାଥନ ଦୌଡ଼ ପ୍ରତିଯୋଗିତା ସହ ଗାଁରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଥିଲା।
ଆଉ ପ୍ରଥମେ ମୁଁ ଧନ୍ୟବାଦ ଦେବି ନେହେରୁ ଯୁବ କେନ୍ଦ୍ରକୁ। ଆଉ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଥମେ ଆମେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ମହୋଦୟ ଆସିଥିଲେ କେନ୍ଦେଇପଶି ପଞ୍ଚାୟତର। ତାପରେ ଆମେ ସଫେଇ କାର୍ଯ୍ୟକ୍ରମ କଲୁ ଏବଂ ଗୋଟେ ମାରାଥନ ଦୌଡ଼ ପ୍ରତିଯୋଗିତା କରିଥିଲୁ। ପିଲାମାନଙ୍କ ବା ବାରଖଣ୍ଡା ଯୁବକ ସଂଘ ପିଲାମାନଙ୍କ ତରଫରୁ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ସମସ୍ତଙ୍କୁ, ଗାଁର ସମସ୍ତ ମେମ୍ବର, କମିଟିର ମେମ୍ବରମାନଙ୍କୁ ଧନ୍ୟବାଦ ଏବଂ ଗାଁର ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ, କାରଣ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ।
ଏଇ ବଡ଼ଗମ୍ଭାରୀଆ ମୁଁ ହେଉଛି 19ଟା ଗ୍ରୁପରେ ମୁଁ CRP କାମ କରୁଛି। ତ ଆଜି ହେଉଛି ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପାଳନ କରିସାରିଲେଣି ପିଲାମାନେ। ହେଉଛି ବାବା ବାରଖଣ୍ଡା ଯୁବକ ସଂଘ ଯେଉଁ ଆମର କମିଟିର ପିଲାମାନେ ସବୁ ମିଶିକିରି ଗାଁର ହେଉଛି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ବହୁତ ଅଳିଆ ଆବର୍ଜନା ଅପରିଷ୍କାର ସବୁଆଡ଼େ ଜମିଥିଲା, ତ ଭଲ ଭାବରେ ସଫାସୁତୁରା କରୁଛନ୍ତି। ଯାହା ହଉ, ଏ ସଫାସୁତୁରା ଦେଖି ମୋତେ ବହୁତ ଖୁସି ଲାଗୁଛି। ତ ଏମିତି ପିଲାମାନେ ଆଗକୁ ବି ଏମିତି ଜୋରଦାର କାମ ତାଙ୍କର କମିଟିର ସହଯୋଗ ହେଇକି ଏକଜୁଟ ହେଇକିରି ଭଲ କାମ କରନ୍ତୁ, ସେଥିପାଇଁ।
ଆଜିର ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ନେହେରୁ ଯୁବକ ସଂଘ ତରଫରୁ ଆମର ପ୍ରଭାତ କୁମାର ବାବୁ, ଯିଏକି ବ୍ଲକ କୋଅର୍ଡିନେଟର ଅଛନ୍ତି, ଆମକୁ କିଛିଟା ସାହାଯ୍ୟ ସହଯୋଗ କରିଛନ୍ତି ଆମକୁ ଆଗେଇ ନେବା ପାଇଁ। ସେ ଯାହାଦ୍ୱାରା କି ଆମେ ଉତ୍ସବ ପାଳନ କଲୁ। ଆମର ଅତିଥି ଆସିଥିଲେ, ସରପଞ୍ଚ ମହୋଦୟ, ଗାଁର କିଛି ଭଦ୍ର ବ୍ୟକ୍ତି ଆସିଥିଲେ। ଉତ୍ସବ ପାଳନ କରିସାରିକି ଆମେ ଗୋଟେ ମାରାଥନ ଦୌଡ଼ ପ୍ରତିଯୋଗିତା କରିଥିଲୁ। ତାପରେ ଗାଁର ଆମର ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ସବୁ କ୍ଲବର ଭାଇମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଗାଁର ଲୋକମାନେ ବି କୋଅପରେଟ୍ କରୁଛନ୍ତି, ଯାହାଫଳରେ ଆମକୁ ଆଗକୁ ଆଗକୁ ବଢ଼ିପାରିବୁ ବୋଲି ଉତ୍ସାହ ପାଇପାରିଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ନେହେରୁ ଯୁବକ ସଂଘ ତରଫରୁ ବି ଧନ୍ୟବାଦ ଆମକୁ ଏତେ ଉତ୍ସାହ କରିଥିବାରୁ।
ଆଜି ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ସେହି ଅବସରରେ ଆମ ବାବା ବାରଖଣ୍ଡା ଯୁବକ ସଂଘର ସମସ୍ତ ସଦସ୍ୟ ମେମ୍ବରମାନେ ଆଜି ଆମେ ଡ୍ରେନ୍ କାମ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆମର ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଅବସରରେ ଆମର ଏଠି ସଫେଇ କାର୍ଯ୍ୟ ଚାଲିଛି ବଡ଼ଗମ୍ଭାରିଆ ଗ୍ରାମରେ। ବଡ଼ଗମ୍ଭାରିଆର ୟୁଥ୍ କ୍ଲବର ମେମ୍ବରମାନେ ସବୁ ସଫେଇ କରୁଛନ୍ତି। ତେଣୁ ଏହା ଦେଖି ମୁଁ ବହୁତ ଖୁସି। ଆଉ ଏପରି ସବୁବେଳେ କାର୍ଯ୍ୟକ୍ରମ ଚାଲୁ ରହିବ। ଆଉ ସବୁ ଯୁବକ ସଂଘ ପିଲାମାନେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରୁଛନ୍ତି।
ଏହି ନିଆରା ଢଙ୍ଗରେ ଗାନ୍ଧୀ ଜୟନ୍ତୀକୁ ପାଳନ କରିଥିବାରୁ ଏହି ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଗ୍ରାମବାସୀମାନେ ବେଶ୍ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ପାର୍ଥ ସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।